ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଅମଠା ଗ୍ରାମର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ଆନନ୍ଦର ସହିତ ପାଳନ କରିଛନ୍ତି ପତ୍ରକୁଟୀର ପର୍ବ। ଏହି ପର୍ବ ୟେଶୁଆଙ୍କ ପବିତ୍ର ବାଇବଲ ଅନୁସାରେ ମିଶର ଦେଶର ଇସ୍ରାଏଲ ଲୋକମାନେ ଦାସତ୍ୱ ବନ୍ଧନରୁ ମୁକ୍ତି ପାଇ ପ୍ରାନ୍ତର ଦେଶକୁ ଆସିଥିଲେ। ସେହି ସମୟରେ ପରମେଶ୍ୱରଙ୍କ ଦାସ ମୂଷା ପତ୍ରକୁଟୀର ପର୍ବ ବିଷୟରେ ସେମାନଙ୍କୁ ଜଣାଇଥିଲେ। ଏହାକୁ ସ୍ମରଣ କରି ପତ୍ରକୁଟୀର ପର୍ବ ପାଳନ କରାଯାଇଥାଏ। ଏହି ଉତ୍ସବରେ ଓଭିଜିଏମ୍ର ଡାଇରେକ୍ଟର ସୁରେନ୍ଦ୍ର କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତ୍ରକୁଟୀର ପର୍ବର ତାତ୍ପର୍ଯ୍ୟ ବିଷୟରେ ବାଇବେଲରୁ ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ଜଣାଇଥିଲେ। ଏହି ଅବସରରେ ମାର୍ଟିନ ନାଗ ସପ୍ତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ Pastor Hemant Nayak, Pastor Prabir Nayak, Pastor Abraham Nayak, Pastor Prakash Nayak, Pastor Phulsur Nayak, Pastor Mohan Majhi, Pastor Phulsing Diral, Pastor Prakash Tandi ଯୋଗ ଦେଇଥିଲେ। ତାପରେ ଅନାଥ ବିଧବାମାନଙ୍କୁ ସମସ୍ତ ପାଷ୍ଟର ମିଶି ତାଙ୍କ ଗୋଡ଼ ଧୋଇଥିଲେ ଓ ସମସ୍ତ ଅନାଥ ବିଧବାମାନଙ୍କୁ ପୋଷାକ ବଣ୍ଟନ କରିଥିଲେ। ପାଷ୍ଟର ସୁଶାନ୍ତ କୁମାର ନାଗ ମଞ୍ଚ ପରିଚାଳନା କରିଥିବା ବେଳେ ପାଷ୍ଟର ଶରଣ ନାଗ, ପାଷ୍ଟର ପ୍ରଦୀପ ନାଗ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।